ଅଭାବନୀୟ ଘଟଣା। ବିସ୍କୁଟ ଦେବା ବାହାନାରେ ଜଣେ ନାବାଳିକାକୁ ନଦୀ ପଠାକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରୁ। ଏହାପରେ ରେଙ୍ଗାଳି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି 10 ବର୍ଷର ନାବାଳିକା ଜଣକ ଘର ଆଗରେ ବୁଲୁଥିବା ବେଳେ ବିସ୍କୁଟ ଦେବା ବାହାନାରେ ଦିଲେଶ୍ୱର ବେହେରା ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ବ୍ରାହ୍ମଣୀ ନଦୀ ପଠାକୁ ଡାକି ନେଇଥିଲା। ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ପୀଡ଼ିତା ଘରକୁ ଆସି ନିଜ ମାଇଙ୍କୁ ସବୁ କଥା କହିଥିଲେ। ଏ କଥା ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁ ଲୋକେ ଦିଲେଶ୍ୱରକୁ କାବୁ କରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଏପରିକି ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ରେଙ୍ଗାଲି ଥାନା ପୋଲିସ ରାତିରେ ଗାଁକୁ ଯାଇ ଅଭିଯୁକ୍ତ ଦିଲେଶ୍ୱରକୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ଗତକାଲି ଦିଲେଶ୍ୱରକୁ ଗିରଫ କରିଥିବା ଜଣାପଡ଼ିଛି।
ଏ ଘଟଣାଟା ବୋଧେ ତାଙ୍କର ଯାହା ହେଇଥିଲା ବୋଧେ 4:30ରୁ 5 ଭିତରେ ହେଇଥିଲା। କିନ୍ତୁ ସେ ଯେଉଁ ଆସାମୀକି ଯେଉଁ ବାନ୍ଧିଥିଲେ, ସେ 5ଟା 5:30 ବେଳେ ବାନ୍ଧିଥିଲେ। ତାପରେ ପୋଲିସକି ଖବର ଦେଲେ ଯେ ପୋଲିସ ଏଫଆଇଆର କରିବା ଭିତରେ ସେ ଟିକେ ବିଳମ୍ବରେ ପହଞ୍ଚିଛି।
ମାଇଁ ମୁଁ ଯାଇଥିଲି ମନ୍ଦିର, ଆସିଲା ବେଳକୁ ଦେଖିଲି ଭାଞ୍ଜି ନାହାନ୍ତି ଘରେ। ପଚାରିଲା ବେଳକୁ ସେ କହିଲେ ଟିଲେଶ୍ୱର ବେହେରା ଧରି, ଏ ଯେଉଁ ବେହେରା କି କ'ଣ ଯେ ମୁଁ ଆଉ ଜାଣିପାରୁନି, ସେ ଧରିନା ଯାଇତି କହିଲେ। ମୁଁ କହିଲେ କୁଆଡ଼େ ନେଇତି? କହିଲେ ନାଇଁ କୁଆଡ଼େ ଯେଉଁ ମଶାରୀ କହିଲେ ତାଙ୍କର ବୋଲି ସେ ଧରିନା ଗଲେ। ମୁଇଁ ଆସିଲି ଯେତେବେଳେ ଦେଖିଲି ଘରେ ନାହିଁ ଯେମିତି, ସେ ଘରକୁ ଗଲେ। ଘରେ ଦେଖିଲାକୁ ଆମ ବାଟ ମୁହଁରେ କାନ୍ଦୁଛି। ମୁଁ ପଚାରିଲି ଭାଞ୍ଜି କ'ଣ ହେଲା? କହିଲେ ଯେଉଁ ମୋତେ ଡାକି ନେଲା ଘରକୁ, ଘରୁ ଡାକି ନେଲା ଅତ୍ୟାଚାର କଲା। ନଈ ଖଣ୍ଡିକି ଗଲି, ନଈ ଖଣ୍ଡିରେ ବି ଏମିତି ଅତ୍ୟାଚାର କଲା। ସେଠୁ ମୁଁ କେତେ ହେତା କଲାକୁ ଯାଇନା ଚକୋଲେଟ୍ ଦେବି, ବିସ୍କୁଟ ଦେବି, ଭଣ୍ଡେଇଲାକୁ ଯାଇନା ମୋତେ କହିଲେ।
ଅନୁଗୁଳର ଜନ୍ମଜୟ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।